ଜୁହାର, ଜେ ମା ସମଲେଇ, ଜେ କୋଷଲ୍। ଶୁନବାର୍ କେ ପାଇଲି ଯେ ଧର୍ମେନ୍ଦ୍ର ପ୍ରଧାନ ବିଜେପିରୁ ଏମପି କ୍ୟାଣ୍ଡିଡେଟ୍ ସମ୍ବଲପୁରରେ ଆଉ ବବି ଦାସ ବିଜେଡ଼ିରୁ ଏମପି କ୍ୟାଣ୍ଡିଡେଟ୍ ସମ୍ବଲପୁରରେ। ଏଇଟା କେତେ ଦୂର ତକ୍ ଠିକ୍ ଆଜ୍ଞା? ସମ୍ବଲପୁରବାସୀ ଆପଣ ଦେଖୁନ୍ ଯେ ଆମର୍ ଅଞ୍ଚଳର ଲୋକ କେତେ ଦୂର ତକ୍ ଆମେ ଗିରିଗଲାନ, ଆମେ କେତେ ଦୂର ତକ୍ ବିକାଉ ହେଇଗଲାନ, କେତେ ତଲ ତକ୍ ଆମେ ପଲେଇଗଲାନ ଯେ ଜଣେ ଯାଜପୁରରୁ ଆର୍ ଜଣେ ଢେଙ୍କାନାଳରୁ ଆସିକିରି ସମ୍ବଲପୁରରେ ରାଜନୀତି ଶିଖାବା, ସମ୍ବଲପୁରରେ ରାଜନୀତି କରବା, ସମ୍ବଲପୁରୀ ଭାଷା କାଣା ଯେ ଯିଏ ନା ଜାନି, ସମ୍ବଲପୁରୀ ପରମ୍ପରା କାଣା ଯେ ନା ଜାନି, ସମ୍ବଲପୁରୀ କଲଚର କାଣା ନା ଜାନି, ସେ ଲୋକ ଇନୁ ରାଜନୀତି କରବା ଆଉ ସେ ତାର ବାନା ଆମେ ଧର୍ମା, ଇଟା କେତେ ଦୂର ତକ୍ ଠିକ୍ ଯେ ଆପଣମାନେ ବିଚାର କରୁନ୍। ଆଜ୍ ହେଇପାରେ ମୋର୍ କଥା କଡ଼ା ଲାଗିଥିବା କେତେ ଲୋକକୁ। ସେ ସମ୍ବଲପୁରୀ ଲୋକର ଯେନ୍ ସ୍ୱାଭିମାନ ଥିଲା, ସେ ସ୍ୱାଭିମାନ କାହିଁ ଗଲା? ଆଜକା କାଣା ସମ୍ବଲପୁରର ନେତା, ମନ୍ତ୍ରୀ, ଏମଏଲଏ, ଏମପି ବନବାର ଲୋକ କେହି ନାଇନ ଯେ ଆମକୁ ଯାଜପୁରନୁ ଆଉ ଢେଙ୍କାନାଳନୁ ଆନବାର ପଡ଼ଲା? ସିଆଡ଼ର ଲୋକ ଇଆଡ଼େ ରାଜନୀତି କରିପାରବେ, କିନ୍ତୁ ଇଆଡ଼ର ଲୋକକେ ସିଆଡ଼େ ସବୁବେଲେ ଅଣଦେଖା ହଉଛେ। ଆର୍ ତାର ଉଦାହରଣ ଇଟା ଆପଣ ଦେଖୁନ୍, ଯେନ୍ଟା କି ବଲାଙ୍ଗୀରରୁ ଯାଇଛନ୍ ଚିନ୍ମୟୀ ମିଶ୍ର, ଆଜ୍ ଭୁବନେଶ୍ୱରରେ ଏମପି କ୍ୟାଣ୍ଡିଡେଟ୍ କର୍ମୁ, ଟିକେଟ୍ ଦେମୁ ବୋଲିକରି ଭୁବନେଶ୍ୱରରେ ଟିକେଟ୍ ନାଇଁ ମିଲଲା। ଭାବି ପାରୁଥିବେ କେଁଥିର୍ ଲାଗି ବୋଲେ ସେମାନେ ସବୁବେଲେ ଚାହେସନ୍ ପଶ୍ଚିମ ଓଡ଼ିଶାର ହେଭି ୱେଟ୍ ଗୁଟେ ଆସିକରି କେବେ ବି ଭୁବନେଶ୍ୱରରେ ପୂର୍ବ ଓଡ଼ିଶାରେ ତାର ଦବଦବା ନା ରଖୁ ବୋଲି ତାହାକୁ ସବୁବେଲେ ଦବାବାର ଚେଷ୍ଟା କରସନ୍। ଯେନ୍ ଲୋକ ସମ୍ବଲପୁରୀ ଭାଷା କହି ନା ଜାନେ, ସେ ଲୋକକେ ଇନୁ ଆମେ ରଖବାରଟା ଭଲ୍ ନା ହୁଏ। ଯେନ୍ ଧର୍ମେନ୍ଦ୍ର ପ୍ରଧାନ, ଯେନ୍ ବବି ଦାସ, ଯେ କି ଇନକେ ଆସିକରି କୋଷଲ୍ ବେଲେ କାଣା, ଆମର କୋଷଲ୍ ଭାଷୀ କାଣା, ସେ ବାବଦ କିଛି ନା ଜାନି, କୋଷଲ୍ ପରମ୍ପରା କାଣା ନା ଜାନି, ଆମେ ଫେର୍ ତାହାକୁ ସମ୍ବଲପୁରର ଦାୟିତ୍ୱ ଦେମା, ଗୋଟେ ଏମପି ବନାମା, ସେଟା ମତେ ବହୁତ ଠିକ୍ ନା ଲାଗବାର୍। ତ ଆଗାମୀ ଦିନକେ ଉଚିତ ଜବାବ ଜନତା ଦଉନ୍, ଆମର୍ ଲୋକ ହିଁ ଆମର ଇନୁ ନେତା ବନୁନ୍, ଦିଲ୍ଲୀ ଯାଉନ୍, ଭୁବନେଶ୍ୱର ଯାଉନ୍, ସେଥିରେ କିଛି କେହି କହିବାର୍ ନାଇନ। କିନ୍ତୁ ଭଡ଼ା ଆନିକରି ଲୋକକୁ ଇନୁ ନେତା କରବାର୍ ଲାଗି ଆର୍ ଆମର୍ ଲୋକକୁ ଝଣ୍ଡା ଧରାବାର୍ ଲାଗି କେବେ ବି କେନ୍ସି ସମ୍ବଲପୁରିଆ ଲୋକ କାଣା ପଶ୍ଚିମ ଓଡ଼ିଶାର ଲୋକ ଚେଷ୍ଟା ନା କରୁନ୍। ସମକୁ ମୋର ଏତ୍କି ଗୋଟେ ଗୁହାରି ନେଉତା। ଜୁହାର, ଜେ ମା ସମଲେଇ, ଜେ କୋଷଲ୍।